ଏଥର ଭୁବନେଶ୍ୱର ଲୋକସଭା ଆସନ ଦେଖିପାରେ ମହିଳା ଫାଇଟ୍। ଉତ୍ତର ଭୁବନେଶ୍ୱରରେ ଶ୍ରୀମୟୀ ମିଶ୍ରଙ୍କ ଜନସମ୍ପର୍କ ଯାତ୍ରା। ବିଜେଡି ସାଂସଦ ପ୍ରାର୍ଥୀ କହି ମାଇକ୍ରେ ହେଲା ପ୍ରଚାର। 2024ରେ ଅପରାଜିତାଙ୍କ ସହ ହୋଇପାରନ୍ତି ମୁହାଁମୁହିଁ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ନିମନ୍ତ୍ରଣ ପାଇଁ ବୁଲୁଛି ଅକ୍ଷତ କଳସ ଯାତ୍ରା। ଓଡ଼ିଶା ରାଜ୍ୟପାଳଙ୍କୁ ଭେଟି କରାଗଲା ନିମନ୍ତ୍ରଣ। ଭିଏଚ୍ପି ଯୁଗ୍ମ ସମ୍ପାଦକ କହିଲେ, ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କରାଯିବ ଆମନ୍ତ୍ରଣ। ଚର୍ଚ୍ଚାରେ ବାଗେଶ୍ୱର ବାବାଙ୍କ ଓଡ଼ିଶା ଗସ୍ତ। 2 ଦିନ ତଳେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ପୁରୀ ବେଳାଭୂମିରେ କରିଥିଲେ ହନୁମାନ ଚାଳିଶା। ରାତି 3ଟାରେ ସମର୍ଥକଙ୍କୁ ଧରି ହନୁମାନ ଚାଳିଶା ପାଠ କରିବାର ଭିଡିଓ ଭାଇରାଲ। ମଦ ବ୍ୟବସାୟୀଙ୍କ ଠିକଣାରୁ କୋଟି କୋଟି ଟଙ୍କା ଜବତ ପରେ ରାଜନୀତି ଜୋର। କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଲେ, 70 ବର୍ଷ ହେଲା ଦେଶକୁ ଲୁଟି ଚାଲିଛି କଂଗ୍ରେସ। ଫ୍ରିଜ୍ ଖୋଲି ଫ୍ରୁଟି ପିଇଲେ, ଲୁଟି ନେଲେ ସୁନା ଅଳଙ୍କାର। ଭୁବନେଶ୍ୱର ଗାଡ଼କଣସ୍ଥିତ ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରୁ ଲୁଟ୍। ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ନେଇଗଲେ ସୁନା ଅଳଙ୍କାର। ପୋଲିସର ଛାନଭିନ ଜାରି। ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ଆସନ୍ତା 24ରେ ପଶ୍ଚିମ ଓଡ଼ିଶା ଗସ୍ତ ନେଇ ରାଜ୍ୟ ବିଜେପିର ସୂଚନା। ସମ୍ବଲପୁରରେ ରହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଆସିପାରନ୍ତି ଅନ୍ୟ କେନ୍ଦ୍ର ନେତୃତ୍ୱ। ଜନପ୍ରତିନିଧି ହୋଇ ବି ମିଳିଲା ନାହିଁ ସରକାରୀ ସହାୟତା। ସରକାରୀ ପାଇଖାନାରେ ଜୀବନ ବିତାଉଛନ୍ତି ଉଦଳା ବଡ଼ଖମଣ ପଞ୍ଚାୟତ କୁଟଲିର ସମିତି ସଭ୍ୟ ସୁମତି ମୁଖୀ। ଝାଡୁ ବିକି ପୋଷୁଛନ୍ତି ପେଟ।